ଦିଅନ୍ତୁ ହୃଦୟର ମନ କପଟ କରିକି ମାଳି ପଠାଇଛି ଶତ୍ରୁ ବାହିନୀ ନିକଟେ କପଟ କରିକି ଚାଲି।
ମନ ଚିନ୍ତା ତମ ଦୂର କର ମନ। ସେ ମୁଖେ ସେ ତୁହିଙ୍କ ପାଶେ ଫେରି ଆସିବି ତାଙ୍କ। ଆଉ ଯଦି ଫେରି ଆସିବି ତୁମ୍ଭରି ପାଶେ।
କଣ ହବ? କେଉଁ ବଂଶ ଜନ୍ମ ତାଙ୍କ? ତାର କୁମାର ଅତି ଶୀଘ୍ର ଚାଲ ସର୍ବେ ଏହି ଲତା ବନରେ କିଛି ସମୟ କରିବା ବିଶ୍ରାମ।
ଅନୁଜ ଭାଇ, ଋଷ୍ୟମୁଖ ପର୍ବତ ଆସି ହଇଲ ଉପସ୍ଥିତ। କାହିଁ ତ ଏପର୍ଯ୍ୟନ୍ତ ଆମେ କାହାର ସାକ୍ଷାତ ପାଇଲେ ନାହିଁ। କିପରି କରିବା ଆମେ ସୁଗ୍ରୀବ ଗୁଡ଼ିକ ମହିଷର ସ୍ଥାପନ?
ଚିନ୍ତା କିଛି ନ କରନ୍ତୁ ଭ୍ରାତୃଦେବ। ଯଦି ନିୟତିର ନିର୍ଦ୍ଦେଶରେ ଚାଲିଲେ ଗତିପଥେ, ତା ଆପେ ଆପେ ହେବ ଧମନୀୟ। ଏଇ ଦେଖନ୍ତୁ ପ୍ରଭୁ, ଅଦୂର ଗତିପଥ କାହାର ହେଉଛି ଧ୍ୱନିତ, ନିଶ୍ଚୟ କିଛି ମିଳିବ ସଂକେତ।
କିଏ ତୁମେ, କି ନିମନ୍ତେ ବୁଲୁଅଛ ଘୋର କାନନ ମଧ୍ୟେ? ହସ୍ତଧାରୀ ଧନୁଶରାସନ ମସ୍ତକରେ ତମ ଜଟା। କୁହନ୍ତୁ, କୁହନ୍ତୁ, କି କାରଣେ ବୁଲୁଅଛ ଏଇ ବନନ ମଧ୍ୟେ?
ହେ ମହାତ୍ମା, ଶୁଣିଥିବ ତମେ, ଆମେ ଅଛୁ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର। ନାମ ଆମର ଶ୍ରୀ ରାମ ଲକ୍ଷ୍ମଣ। ପିତା ସତ୍ୟ ବଳି ଆସିଥିଲୁ 14 ବର୍ଷ ଏଇ କାନନ ମଧ୍ୟକୁ। ପଞ୍ଚବଟୀ ମଧ୍ୟ ଆସି କରିଥିଲୁ ବାସ। ମୃଗୟା ବିନୋଦ ଦୁଇ ଭାଇ ଗଲୁ ଘର ବନ।